ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ଇଏ ମୋର 17 ବର୍ଷ ତଳର ଫଟୋ, ଆଉ ଇଏ ହେଉଛି ମୁଁ। 17 ବର୍ଷ ତଳେ ମୁଁ ବିଜେଡ଼ିକି ଭୋଟ ଦେଇଥିଲି। ସେତେବେଳେ ମୁଁ ଯେଉଁ ଦୁଃଖ କଷ୍ଟରେ ଥିଲି, ଆଜି ବି ସେଇ ଦୁଃଖରେ ଅଛି, କଷ୍ଟରେ ଅଛି। ଯେଉଁ ପେଟ ଚିନ୍ତା ମୋତେ ଗ୍ରାସ କରିଥିଲା, ଆଜି ବି ସେଇ ପେଟ ଚିନ୍ତାରେ ମୁଁ ଘାଣ୍ଟି ହେଉଛି। 17 ବର୍ଷ ତଳେ ମୋର ଯୋଉ କୁଡ଼ିଆ ଥିଲା, ଆଜି ବି ଠିକ୍ ସେଇ କୁଡ଼ିଆରେ ମୁଁ ଦିନ କାଟୁଛି। ସେଦିନ ମୋ ଜମିରେ ପାଣି ନଥିଲା, ଆଉ ଆଜି ପାଣି ପାଇଁ ମୋ ଗଛଲତା କାନ୍ଦୁଛି। ମୋର କଣଟା ପରିବର୍ତ୍ତନ ହେଇଯାଇଛି? ମୋ ଚିଟଫଣ୍ଡ ପଇସା ବିଜେଡି ନେତା ଖାଇଗଲେ, ତାକୁ ଫେରେଇଛ କି? ମୋ ସାନ ଭାଇ ଋଣ ପାଇଁ ଆତ୍ମହତ୍ୟା କଲା, ଋଣ ଛାଡ଼ କରିଛ କି? ମୋ ବେକାରିଆ ପୁଅକୁ ଖଣ୍ଡେ ଚାକିରି ଦେଇଛ କି? ମୁଁ 60 ବର୍ଷର ବୁଢା କହୁଛି, ମୋ ବେକାରିଆ ପୁଅକୁ ମଦୁଆ କରିଛ ତମେ, ମୋ ଝିଅକୁ ବେଡ ରଖିଛ ତମେ। ଏ ନବୀନ, ବିଜୁ ବାବୁଙ୍କ ପୁଅ ବୋଲି ଆମେ ତମକୁ ଦୟାରେ ଭୋଟ ଦେଇଦେଲୁ, କଣ ଏମିତି ଦୁଃଖୀ ରଙ୍କି ହେଇକି ମରିବାକୁ? କି ଶାସନ ତମର ଇଏ? ଚାଷକୁ ପାଣି ନାହିଁ, ରୋଗୀକି ଡାକ୍ତର ନାହିଁ, ପିଲାଙ୍କୁ ମାଷ୍ଟର ନାହିଁ, ଗାଁରେ ଆଲୁଅ ନାହିଁ। ବହୁତ ହେଇଗଲା, ଆଉ ନୁହେଁ। ତମେ ଆମକୁ ଭଣ୍ଡେଇ ପାରିବ ନାହିଁ, ଆମେ ତମ ମାନଙ୍କ ପାଲରେ ପଡିବୁ ନାହିଁ। ଏ ବିଜେଡି କଂସ, ତତେ ବିନାଶ କରିବାକୁ ଓଡିଆ ଜାତି କୃଷ୍ଣ ରୂପରେ ଆସୁଛି।
उखाड़ कर फेंक दीजिए ये बीजेडी सरकार को और एक ऐसी सरकार लाइए जो नरेंद्र मोदी के नेतृत्व में ओडिशा का विकास कर पाए।
ଅପେକ୍ଷା କର, ଓଡ଼ିଶା ପୋଖରୀରେ ଏଥର ପଦ୍ମ ଫୁଟିବ।
ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି। ଏଥର ବିଜେପି 120, ପଦ୍ମ ଆସୁଛି ଫୁଟି ଫୁଟି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।